ସ୍ୱାଗତ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ଗୋପାଳପୁରରେ ପହଞ୍ଚି ସାରିଥିବା ବେଳେ ଘଟଣାସ୍ଥଳକୁ ଯାଇ ଛାନଭିନ୍ ମଧ୍ୟ କରିଛି। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଥିବା ପୂର୍ବରୁ ଡିଜିପି ସୂଚନା ଦେଇଥିଲେ। ମାମଲାରେ 10 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି 4 ନାବାଳକ, 3 ଜଣ ଗଣଦୁଷ୍କର୍ମ କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ପୁରୁଷୋତ୍ତମପୁରର ପ୍ରମୋଦ ନାୟକ। କ୍ରାଇମବ୍ରାଞ୍ଚ ଟିମ୍ ଆଜି ସ୍ପଟକୁ ଯାଇ ତଦନ୍ତ କରିଛି। କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖୁଥିଲେ ଯେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଏସ୍ ସାଇନି, ଯିଏକି ଇଏ ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ଏ ପୁରା ଘଟଣାରେ ଆଇଓ ଅଛନ୍ତି, ଇନଭେଷ୍ଟିଗେସନ ଅଫିସର ଅଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ହିଁ ଏ ପୁରା ଘଟଣାର ତଦନ୍ତ ବର୍ତ୍ତମାନ କରାଯାଉଛି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ଏସ୍ଆଇଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ ସ୍ପଟକୁ ଭିଜିଟ୍ କରିଥିଲା, ସ୍ପଟରେ କିଭଳି ଭାବରେ ତଦନ୍ତ କରାଗଲା ଏବଂ ଏପର୍ଯ୍ୟନ୍ତ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ବି ପଚରାଉଚରା କରାଗଲାଣି କି? ଅଶୋକ, ଜାଣିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚର ଟିମ୍ ଏସ୍ଆଇଙ୍କ ନେତୃତ୍ୱରେ ଆଜି ସ୍ପଟକୁ ଯାଇ ତଦନ୍ତ କିଭଳି ଭାବରେ କଲେ, କଣ ସବୁ ସ୍ପଟରେ ଯାଞ୍ଚ କଲେ, ତା ସହିତ ଅଭିଯୁକ୍ତମାନଙ୍କୁ ଯେଉଁମାନଙ୍କୁ ଗିରଫ ହୋଇଛି ସେମାନଙ୍କୁ ବି ପଚରାଉଚରା କରାଯିବ କି?
ଇଏ ଯେମିତି ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚର ଆଇଜି ଏସ୍ ସାଇନି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପରେ ସେ ସମସ୍ତ ଦିଗକୁ ନେଇକରି ଆଲୋଚନା କରିଛନ୍ତି। ତାଙ୍କୁ ବ୍ରହ୍ମପୁରର କିଛି ପୋଲିସ ଅଧିକାରୀ ମଧ୍ୟ ସହଯୋଗ କରିଛନ୍ତି। ଏବଂ ଯଦି କହିବା ତାହେଲେ ଯେମିତି ଆପଣ ପଚାରିଲେ ଯେ ଯୋଉ ଅଭିଯୁକ୍ତ ମାନଙ୍କୁ ପଚରାଉଚରା କରାଯିବ, ଇଏ ବି ଗୋଟେ ଦିଗ ରହିଛି ତଦନ୍ତର। କାରଣ ଅଭିଯୁକ୍ତ ମାନେ ସିଧାସଳଖ କେତେ ବଡ କାଣ୍ଡ ଭିଆଇବା ପାଇଁ କିଭଳି ସାହସ କଲେ, ସେମାନଙ୍କର ଆଉ କିଛି ରହିଛି କି, ତାଙ୍କ ପଛରେ ଆଉ କୋଉମାନେ ରହିଛନ୍ତି କି, ଏବଂ ସେମାନଙ୍କର ଆଗରୁ ତାଙ୍କର କି କି ପେସା କରୁଥିଲେ କିମ୍ବା କଣ କରୁଥିଲେ, ଏ ସମସ୍ତ ଦିଗକୁ ନେଇକି ଆଲୋଚନା କରାଯିବ। କାରଣ ନିଜେ ଡିଜିପି ଯେତେବେଳେ ସୂଚନା ଦେଇଛନ୍ତି ଯେ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସମସ୍ତ ଦିଗକୁ ନେଇକି ତଦନ୍ତ କରାଯାଉଛି, ତ ନିହାତି ଭାବେ ଇଏ ବି ଗୋଟେ ତଦନ୍ତର ଦିଗ ହୋଇପାରେ। ତେବେ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯୋଉ ଭିକ୍ଟିମ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆମକୁ ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦଉଥିଲେ। କିନ୍ତୁ ଗତକାଲି ଘୋଷଣା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ପରେ ହିଁ ଗତକାଲି ହିଁ ଦୁଇଟି କ୍ରାଇମବ୍ରାଞ୍ଚର ଟିମ୍ ଆସି ପ୍ରାଥମିକ ତଦନ୍ତ କରି ଘଟଣାସ୍ଥଳରୁ ଯାଇଥିଲେ ଏବଂ ଆଜି ଖୋଦ୍ ଯିଏ ଆଇଜି ରହିଛନ୍ତି ଏସ୍ ସାଇନି, ଯାହାଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦେଇଛନ୍ତି ଡିଜିପି, ସିଏ ମଧ୍ୟ ଆଜି ଆସିଥିଲେ ଏବଂ ପୁରାପୁରି ସମସ୍ତ ଅଞ୍ଚଳ, ଯୋଉ ଅଞ୍ଚଳରେ ଘଟଣା ଘଟିଥିଲା ସେଇ ସମସ୍ତ ଅଞ୍ଚଳକୁ ବୁଲି ଦେଖି ସେ ତଦନ୍ତ କରି ଯାଇଛନ୍ତି। ରଶ୍ମି,
ରିମାଣ୍ଡ ଆବେଦନ କରାଯିବ ଆଜି କ୍ରାଇମବ୍ରାଞ୍ଚ ତରଫରୁ ପଚରାଉଚରା କରିବା ପାଇଁ ସମସ୍ତ ଅଭିଯୁକ୍ତଙ୍କୁ?
ହଁ, ସେ ତ ସମ୍ଭାବନା ରହିଛି। କାରଣ ସେମାନେ ଯେହେତୁ ଗତକାଲି ଠାରୁ ସେମାନେ ଜେଲରେ ଅଛନ୍ତି, ତାଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ସମସ୍ତ ଦିଗକୁ ନେଇକି ତାଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିପାରେ ଏବଂ କିଛି ଆଉ କିଛି ସେମାନଙ୍କଠୁ ଯାହା ଲୁଚାଇ ରଖିଛନ୍ତି ତାହାକୁ ମଧ୍ୟ ଉଗାଳିପାରେ। ଅନ୍ୟପକ୍ଷରେ
ପୂର୍ବରୁ ସେମିତି କିଛି କେସ୍ ହିଷ୍ଟ୍ରି ରହିଛି କି? ଏ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ଅପରାଧିକ ମାମଲା ସେମାନଙ୍କ ନାଁରେ ପୂର୍ବରୁ କିଛି ଅଛି କି?
ହଁ, ଦେଖନ୍ତୁ, ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳର, ତାଙ୍କ ନାଁରେ ପୂର୍ବରୁ ଦୁଇଟି ମାମଲା ରହିଥିବା ଯାହା ଗତକାଲି ପ୍ରେସମିଟ୍ରେ ପୋଲିସ ଆମକୁ ସୂଚନା ଦେଇଥିଲେ। ତେବେ ଅନ୍ୟମାନେ ଯେହେତୁ ଇଏ ଗୋଟେ ଏତେ ବଡ ଘଟଣା, ଯଦି ସେମାନେ ସି ବିଚ୍ କୁ ବୁଲିବା ପାଇଁ ଆସିଥିଲେ ତାହେଲେ ସେମାନଙ୍କର ଇଣ୍ଟେନସିଭ କଣ ଥିଲା, କ୍ରାଇମ କରିବା ପୂର୍ବରୁ ଇଣ୍ଟେନସିଭ କଣ ଥିଲା ସେମାନଙ୍କର, ଇଏ ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି
ତମାମ ଦିଗକୁ ନେଇ ବର୍ତ୍ତମାନ ଏସ୍ ସାଇନିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।